ଯେକୌଣସି ଓଷା ପୂଜା ବ୍ରତ ହେଉ, ଟିକେ ଚୁଡ଼ା ଘଷା ଭୋଗ ଆମେ ପ୍ରଭୁଙ୍କ ପାଖରେ ଲଗେଇଥାନ୍ତି। ନମସ୍କାର, ସୋନି କ୍ରିଏଟିଭ୍ ଚ୍ୟାନେଲକୁ ଆପଣଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଖକୁ ନେଇ ଆସିଛି ଚୁଡ଼ା ଘଷା ରେସିପି। ବର୍ତ୍ତମାନ ଦେଖନ୍ତୁ, ଚୁଡ଼ାକୁ ଆପଣ ଏମିତି ଧଳା ଚୁଡ଼ା ନେବେ। ସେଥିରେ ଆପଣ ଯଦି ହେବ ହାଲକା ଭାଜି ପାରିବେ, ନହେଲେ ଟିକେ ଖରାରେ ଦେଇ ଦେଇକି ତାକୁ ଚଲେଇକି ଭଲ ଭାବରେ ରଖିଦେଇଥିବେ। ତାକୁ ଟିକେ ଅଧା ଗ୍ରାଇଣ୍ଡିଙ୍ଗ କରିବେ, ପୁରା ବେଶୀ କରିବେନି, ଚିକ୍କଣ କରିବେନି। ଦେଖନ୍ତୁ, ଏହିପରି ଭାବରେ ମୁଁ କରିଥିଲି। ତାକୁ ଗୋଟେ ପିତ୍ତଳ ଥାଳିଆରେ ମୁଁ ବର୍ତ୍ତମାନ ଦେଖନ୍ତୁ ତାକୁ କାଢ଼ି ଦେଇଛି। ଯେତିକି ଚୁଡ଼ା ନେଇଥିବେ ତାର ଅଧା ଚିନି ନେବେ, ଅଧାଠୁ କମ୍ ନେବେ ପଛେ ବେଶୀ ନେବେ ନାହିଁ, ନହେଲେ ବେଶୀ ମିଠା ହେଇଯାଇଥିବ। ଦେଖନ୍ତୁ, ମୁଁ ତାର ଅଧାରୁ ଅଧା ବି ନେଇଛି। ଏତିକି ହିଁ ରଖିଲେ ଠିକ୍ ମିଠାଟା ଲାଗିବ, ଅଧିକ ଚିନି ଦେବେ ନାହିଁ। ତାପରେ ସେଥିରେ ଆପଣ ଆପଲ୍ କିଛି ପକାଇ ଦେଇଥିଲି ଛୋଟ ଛୋଟ କରିକି। ଯାହା ବି ପକାଇବେ ଟିକେ ଛୋଟ ଛୋଟ କରିକି ପକାଇବେ, ସୁନ୍ଦର ଲାଗିବ ବି, ଛୋଟ କରିକି ପକାଇବେ। ତାପରେ ଗୋଟେ ଡାଳିମ୍ବ ବି ମୁଁ ତାକୁ ଛଡ଼େଇକି ତାକୁ ସେହିପରି ଭାବରେ ଏମିତି ପକାଇ ଦେଇଥିଲି। ନଡ଼ିଆ କୋରା କିଛି ଦେଇଥିଲି, ଗୋଟେ ବାଉଲ୍ ନଡ଼ିଆ କୋରା ଦେଇଥିଲି। ତାପରେ ତାକୁ ସେଥିରେ ଆପଣ ଏଇ ବର୍ତ୍ତମାନ ମୁଁ ଗୋଟେ ଚାମଚ ଘିଅ ଦେଇଥିଲି। ଆପଣ ଚାହିଁଲେ ବି ଅଧିକ ଦେଇପାରିବେ, କିନ୍ତୁ ଦେଖିକି ଦେବେ। ଏଇଟା ଦେଶୀ ଘିଅଟା ଦେବେ, ମାନେ ପୁରା ନିଜେ ବନେଇଥିବାର ଘିଅଟା ଦେବେ, ସେମିତି କିଣା ଘିଅ ଦେବେନି, ଭଲ ବାସ୍ନା ଆସିବନି। ପ୍ରଥମେ ଚାହିଁଲେ ଆପଣ ଯେତେବେଳେ ଚୁଡ଼ା ଯେତେବେଳେ ଚିନି ଯେତେବେଳେ ରଖିବେ ପ୍ରଥମେ ଚୁଡ଼ା ଚିନି, ତାକୁ ହିଁ ଆପଣ ପ୍ରଥମେ ଚାହିଁଲେ ବି ଘଷି ଦେଇପାରିବେ, ତାପରେ ସବୁ ଫ୍ରୁଟ୍ସ ପକାଇ ପାରିବେ। କିନ୍ତୁ ମୁଁ ସବୁ ମିଶେଇକି ହିଁ ଘଷିଥିଲି, କାହିଁକିନା ଫ୍ରୁଟ୍ସ ବି ତା ସହିତ ଟିକେ ମିଶିଥିଲା ନା, ସେ ବହୁତ ଭଲ ଟେଷ୍ଟ ଲାଗିବ। ଏପରି ବି କରିବେ ଯଦି ଆପଣ, ସେ ବି ବହୁତ ଟେଷ୍ଟ ଲାଗିବ। ତାକୁ ଟିକେ ଗୋଟେ ମିନିଟ୍ ହାତରେ ଟିକେ ଭଲ ଭାବରେ ଏମିତି ଘଷିଦେବେ। ଫ୍ରୁଟ୍ସ, ଚୁଡ଼ା, ଚିନି ସବୁ ଜିନିଷ ଭଲ ଭାବରେ ବର୍ତ୍ତମାନ ମିଶିଯାଇଛି। ଦେଖନ୍ତୁ, ସେ ପୁରା ବହୁତ ସୁନ୍ଦର ଭାବରେ ଆପଣ ଦେଖିପାରୁଥିବେ କେତେ ସୁନ୍ଦର ଦିଶୁଛି, ପୁରା ଭଲ ଭାବରେ ମିଶିଯାଇଛି। ଏହିପରି ଭାବରେ ବନେଇବେ। ତାପରେ ବେଲପତ୍ର ଟିକେ ପକାଇକି ତା ଦେହରେ ପ୍ରଭୁଙ୍କ ପାଖରେ ଭୋଗ ଲଗାଇବେ। ଏହିପରି ଭାବରେ ନିଶ୍ଚିତ ବନାନ୍ତୁ। ଆପଣଙ୍କୁ ଯଦି ମୋ ରେସିପି ପସନ୍ଦ ଆସୁଥିବ, ପ୍ଲିଜ୍ ଲାଇକ୍ ସେୟାର କରିଦେବେ। ଚ୍ୟାନେଲରେ ଯଦି ନୂଆ କରିଥିବେ, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆଜି ପାଇଁ ରହୁଛି, ପୁଣି ଏକ ନୂଆ ରେସିପି ଆପଣମାନଙ୍କ ପାଖକୁ ନେଇକି ଆସିବି। ନମସ୍କାର।